ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଲା ସିନେମା ହଲ୍, ଯେଉଁଠି ଚାହିଁଲେ ଗେରୁଆମୟ। ହଁ ଆଜ୍ଞା, ଏମିତି କିଛି ଦେଖିବାକୁ ମିଳିଛି ଯାଜପୁର ରୋଡରେ ଥିବା ସରସ୍ୱତୀ ସିନେମା ହଲ୍ରେ। ବହୁଚର୍ଚ୍ଚିତ ଓଡ଼ିଆ ସିନେମା ସନାତନୀର ରିଲିଜ୍ ପରେ କୋରାଇ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂଯୋଜକ ବଙ୍ଗନ ଖିଲାରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇ ଯାଜପୁର ରୋଡ ସରସ୍ୱତୀ ସିନେମା ହଲରେ ଚାଲୁଥିବା ହିନ୍ଦୁ ଧର୍ମ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ସହିତ ହିନ୍ଦୁ ଧର୍ମର ଟେକ ରଖିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ସ୍ଲୋଗାନରେ ପୁରା ସରସ୍ୱତୀ ହଲ୍ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ଫିଲ୍ମଟିକୁ ବେଶ୍ ଭଲରେ ଉପଭୋଗ କରିସାରିବା ପରେ ଚଳଚ୍ଚିତ୍ର ଅଭିନେତା ସମ୍ବିତ ଆଚାର୍ଯ୍ୟଙ୍କ ସହିତ ବେଶ୍ ସମସ୍ତ ବଜରଙ୍ଗୀ ଭାଇ ଭଉଣୀ ଖୁସି ବାଣ୍ଟିବା ସହ ଫଟୋ ଉଠାଇଥିଲେ। ତତ୍ସହିତ ଅନ୍ୟମାନଙ୍କୁ ଆମନ୍ତ୍ରଣ କରିଥିଲେ, ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଆଉ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଅନ୍ୟାୟ ଅନୀତି ବିଷୟରେ ଅବଗତ ହୁଅନ୍ତୁ।
ଫିଲ୍ମଟି ବହୁତ ଭଲ ଲାଗିଛି, ହୃଦୟସ୍ପର୍ଶୀ ହେଇଛି। କାରଣ ଆମ ଧର୍ମକୁ ଯେଉଁମାନେ ନଷ୍ଟ କରିବାକୁ ବସିଛନ୍ତି, ତାଙ୍କ ଉପରେ ଫିଲ୍ମଟି ହେଇଛି। ସମ୍ବିତ ଭାଇ ବହୁତ ଭଲ କାମ କରିଛନ୍ତି, କାରଣ ହିନ୍ଦୁ ଧର୍ମର ଯେଉଁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ପର୍ଦ୍ଦାଫାଶ କରିଛନ୍ତି ଆମମାନଙ୍କ ଆଗରେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ବନ୍ଦ ହେବା ଦରକାର, କାରଣ ଏଇଟା ବନ୍ଦ ନହେଲେ ପ୍ରତ୍ୟେକ ଘରେ ଦାରା ସିଂଙ୍କ ଭଳି ପୁଅ ଜନ୍ମ ହେବେ, ଯାହାର ପ୍ରତିବାଦ ନିଶ୍ଚୟ କରିବେ ଏବଂ ସ୍ୱର ଉତ୍ତୋଳନ କରିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।